ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ଏକ ନୂଆ ଦିନକୁ ଷ୍ଟାର୍ଟ କରିବା। ସକାଳୁ ମୁଁ ଗାଧେଇକିନା ଫ୍ରେଶ୍ ହେଇକି ଠାକୁରଙ୍କ ସିନ୍ଦୁର ମୁଣ୍ଡରେ ମାରିକି ଠାକୁରଙ୍କ ଆଶୀର୍ବାଦ ନେଇଗଲି। ବାଲ୍ଟିରେ ମୁଁ ପାଣି ରଖିଥିଲି ହେଲେ ଦୁଇଟା କାଉ ଆସିକି ପାଣି ପିଉଥିଲେ। ତାରେ ବୋଉର ମୋର ଆମେ ବାହାରିଗଲୁ ବ୍ୟାଙ୍କକୁ। ବ୍ୟାଙ୍କରେ ଆମର କିଛି କାମ ଥିଲା, ତ ବୋଉର ମୋର ବାଟରେ ଟିକେ ଗପସପ କରିକି ଯାଉଥିଲୁ। ବ୍ୟାଙ୍କ ଦେଖନ୍ତୁ କେତେ ଭିଡ଼, କାରଣ ଏବେ ସୁଭଦ୍ରା ଯୋଜନାର ପୁରା ଚାଲିଛି ପ୍ରୋସେସ୍। ମୋର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ମୋର ଯାଇକି ପ୍ରୋବ୍ଲେମ୍ ସଲ୍ଭ କରିଦେଲି। ଦୀର୍ଘ 4 ଘଣ୍ଟାର ଅପେକ୍ଷା ପରେ ମୋ ଉପରେ କାମ ସରିଗଲା। ଆସିଲା ବେଳକୁ ମାର୍କେଟରୁ କିଛି ନିଜ ପାଇଁ ଇୟରିଙ୍ଗସ୍ ଆଉ ପପ୍ ଧରିକି ଆସିଲି। 4 ଘଣ୍ଟା ବ୍ୟାଙ୍କରେ ଟାଇମ୍ ୱେଷ୍ଟ ହେଲା ବୋଲି ଘରେ କିଛି ରୋଷେଇ ହେଇନି, ତ ପଖାଳ ଭାତ ଖାଇ ଦେଇଥିଲୁ ଆସିକି 4ଟା ବେଳକୁ। ସନ୍ଧ୍ୟା ବେଳକୁ ମୋର ଜଣେ ଭାଇଙ୍କ ପୁଅର ବାର୍ଥଡେ ଥିଲା ବୋଲି ତା ବାର୍ଥଡେକୁ ଆମେ ଯାଇଥିଲୁ। ଦେଖନ୍ତୁ ଆମ ବାର୍ଥଡେ ବୟ କେମିତି ନଟଖଟି ହେଉଛି। ତାପରେ ସେଠି ଫାଇନାଲି ତାର କେକ୍ କଟିଂ ହେଲା। କେକ୍ ଖାଇ ଦେଇକିନା କ୍ଷୀରି ତାଙ୍କର କରିଥିଲେ ଭୋଜି, କ୍ଷୀରି, ପୁରୀ, ତରକାରୀ ଆଉ ଗୋଟେ ମିଠା ଖାଇକିନା ଆମେ ଆମର ଡେକୁ ଆଉ ଡିନରକୁ କମ୍ପ୍ଲିଟ୍ କଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ବାଏ।